ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁ ଭାଇମାନଙ୍କର ଆଙ୍ଗିକ କ୍ଷୁଦ୍ର ଆକୃତିକୁ ନେଇକରି ଗଭୀର ଚିନ୍ତାଶୀଳ ଅଛନ୍ତି, ମର୍ମାହତ ଅଛନ୍ତି, ସେମାନଙ୍କ ପାଇଁ ଏକ ରାମବାଣ ଆୟୁର୍ବେଦିକ ଚିକିତ୍ସା ମୁଁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣମାନେ ଏହି ଉପାୟକୁ ଯଦି ଅବଲମ୍ବନ କରନ୍ତି, ମାତ୍ର 10 ଦିନ ମଧ୍ୟରେ ଆପଣଙ୍କର ସେ ସମସ୍ତ କ୍ଷୁଦ୍ରାତି କ୍ଷୁଦ୍ର ଆଙ୍ଗିକ ଆକୃତିର ବର୍ଦ୍ଧିତ ଘଟିବ। ତା ସହ ଆପଣଙ୍କର ଶରୀରରେ ଏକ ନୂତନ ସ୍ଫୂର୍ତ୍ତି ମଧ୍ୟ ଆସିବ, ଉନ୍ମାଦନା ମଧ୍ୟ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକରି ଏହାକୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ। ଅତ୍ୟନ୍ତ ସରଳ ଉପାୟରେ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ। କୌଣସି ସେଭଳି ଉପାଦାନ କଥା ଏଠାରେ ମୁଁ ବର୍ଣ୍ଣନା କରୁନି ଯାହାକୁ ଆପଣମାନେ ପାଇପାରିବେ ନାହିଁ। ଆପଣଙ୍କର ଆଖପାଖରୁ ଏ ସମସ୍ତ ଜିନିଷକୁ ସଂଗ୍ରହ କରିକିରି ଏହି ଶକ୍ତିଶାଳୀ ପ୍ରୟୋଗଟିକୁ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଆଙ୍ଗିକ ଆକୃତି ମାତ୍ର 7ରୁ 10 ଦିନ ମଧ୍ୟରେ ଚମତ୍କାର ଭାବେ ବୃଦ୍ଧି ଘଟିବ। ଯଦି କ୍ଷୁଦ୍ରତା, ବକ୍ରତା ଏବଂ ମୋଟେଇପଣରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ କରୁଥାଏ, ତେବେ ସେ ସମସ୍ତ ଅଚିରେ ସମାଧିତ ହେବ। ଏହି ଶକ୍ତିଶାଳୀ ଚିକିତ୍ସା ଉପାୟଟିକୁ ଆପଣଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଭଳି ସ୍ୱାସ୍ଥ୍ୟପ୍ରଦ ଏବଂ ତନ୍ତ୍ରମନ୍ତ୍ର ଭିଡ଼ିଓ ଉପରେ ଆପଣଙ୍କର କିଛି ଜ୍ଞାନ ଆହରଣ କରିବା ପାଇଁ ଅଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଏଭଳି ସ୍ୱାସ୍ଥ୍ୟଭିତ୍ତିକ ହେଉ କିମ୍ବା ତନ୍ତ୍ରମନ୍ତ୍ର ଭିଡ଼ିଓ ହେଉ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ବୋଧ ହେବ, ଆପଣ ସେସବୁକୁ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଆୟୁର୍ବେଦିକ ଉପାୟ, ଯେଉଁ ମାଧ୍ୟମରେ କି ଆପଣଙ୍କର କ୍ଷୁଦ୍ରାତି କ୍ଷୁଦ୍ର ଆଙ୍ଗିକ ଆକାରକୁ ଆପଣ 7ରୁ 10 ଦିନ ମଧ୍ୟରେ ବର୍ଦ୍ଧିତ କରିପାରିବେ। ଏଥିପାଇଁ ଆପଣଙ୍କୁ ଦୁଇ ଗୋଟି ସୋପାନ ଦେଇ ଯିବାକୁ ପଡ଼ିବ। ପ୍ରାଥମିକ ସୋପାନରେ ଆପଣଙ୍କୁ କିଛି ସେବନ କରିବା ପାଇଁ ପଡ଼ିବ ଏବଂ ଦ୍ୱିତୀୟ ସୋପାନରେ ଏକ ତେଲର ପ୍ରସ୍ତୁତ ମଧ୍ୟ କହିବି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ ନିଜ ଗୃହରେ ପ୍ରସ୍ତୁତ କରିକିରି ତାକୁ କେବଳ ରାତ୍ରରେ ଶୋଇବା ସମୟରେ ହିଁ ମାଲିସ କରିବେ। ମାତ୍ର 7ରୁ 10 ଦିନ ମଧ୍ୟରେ ଆପଣଙ୍କର ଅତ୍ୟନ୍ତ ଚମତ୍କାର ଫଳ ଆପଣମାନେ ପାଇବେ। ତେବେ ଯାହାଟା ସେବନ କରିବେ, ସିଏ ହେଉଛି ଆପଣଙ୍କର ପ୍ରଥମତଃ ଦେଶୀ ଗାଈର କ୍ଷୀର ଯୋଗାଡ଼ କରିବେ ଗୋଟେ କପ୍ ଏବଂ ଗୋଟିଏ କଦଳୀକୁ ଆପଣମାନେ ସଂଗ୍ରହ କରିବେ। ଯେଉଁ କଦଳୀ ଆପଣଙ୍କୁ ସୁଟ୍ କରୁଥିବ, ସେଇ କଦଳୀକୁ ଆପଣମାନେ ସଂଗ୍ରହ କରିବେ। ବିଶେଷ କରି ଯଦି ଦେଶୀ କାଠିଆ କଦଳୀ ପାଆନ୍ତି, ତେବେ ସବୁଠାରୁ ଭଲ ହେବ। ଦେଶୀ କାଠିଆ କଦଳୀରୁ ଗୋଟିଏ ଏବଂ ଏଇ କଞ୍ଚା କ୍ଷୀରକୁ ଆପଣ ସାମାନ୍ୟ ହାଲକା ଉଷୁମ କରିନେବେ। ଏଇ ଉଷୁମ କ୍ଷୀର ସହ ଏଇ କଞ୍ଚା କଦଳୀକୁ ଆପଣ ମଧ୍ୟାହ୍ନ ସମୟର ଖାଇବାର ଏକ ଘଣ୍ଟା ପରେ ଯଦି ଆପଣମାନେ ଏହାକୁ ଗ୍ରହଣ କରୁଛନ୍ତି ଦୈନିକ, ତେବେ ଏହାର ଚମତ୍କାର ଫଳ ଆପଣମାନେ ପାଇବେ। ଏ କଦଳୀ ଏବଂ କ୍ଷୀରର ମିଶ୍ରଣରେ ଯେଉଁ ସ୍ୱତନ୍ତ୍ର ପୁଷ୍ଟିସାର, ପୋଟାସିୟମ, ଆଇରନ୍ ଆପଣଙ୍କର ଶରୀରକୁ ଯୋଗାଇ ହେବ, ତାହାରି ମାଧ୍ୟମରେ ହିଁ ଆପଣଙ୍କର ସେହି ଆଙ୍ଗିକ ଆକୃତିର ବିକଶିତ ହେବା ପାଇଁ ଲାଗିବ। ତା ସହ ଆପଣଙ୍କର ଶରୀରରେ ନୂତନ ଶକ୍ତି ଏବଂ ଉଦ୍ଦୀପନା ମଧ୍ୟ ସୃଷ୍ଟି ହେବ। ତେବେ ଏଥିସହ ଯେଉଁ ତୈଳଟିକୁ ପ୍ରସ୍ତୁତ କରିକିରି ରାତ୍ରରେ ଆପଣଙ୍କର ମାଲିସ କରିବେ ଗୋଟେ ଥର, ସେଇ ତୈଳର ପ୍ରସ୍ତୁତି ସମ୍ପର୍କରେ ଆପଣ ଏଇଠି ଅବଗତ ହୁଅନ୍ତୁ, କିଭଳି ଆପଣମାନେ ପ୍ରସ୍ତୁତ କରିବେ। ଏଥିପାଇଁ ଆପଣଙ୍କୁ ମୁଖ୍ୟତଃ ଦୁଇ ଗୋଟି ଜିନିଷର ଆବଶ୍ୟକ ହେବ। ଗୋଟେ ହେଉଛି ଆପଣଙ୍କର କଳା ଜିରା, ଯାହାକି ଆପଣଙ୍କର ତେଜରାତି ଦୋକାନରୁ ସଂଗ୍ରହ କରିବେ। ଏହାକୁ ଆପଣମାନେ ରାତ୍ରରେ ପାଣିରେ ଭିଜେଇ ଦେବେ। ଗୋଟେ ଚାମଚ କଳା ଜିରାକୁ ଅଳ୍ପ କଞ୍ଚା ପାଣିରେ ଆପଣମାନେ ଭିଜେଇ ଦିଅନ୍ତୁ ଏବଂ ସକାଳ ବେଳା ଏହାକୁ ଛାଣି ଦିଅନ୍ତୁ। ଆପଣ ଦ୍ୱିତୀୟ ସାମଗ୍ରୀକୁ ସଂଗ୍ରହ କରିବେ, ସେ ହେଉଛି ଅଲିଭ ତେଲ, ଯାହାକି ପାଖରେ ଥିବା ଆପଣଙ୍କର ଆୟୁର୍ବେଦିକ ଷ୍ଟୋର ମାନଙ୍କରେ ମିଳିବ। କିଛି ଶୁଦ୍ଧ ଅଲିଭ ତେଲକୁ ଆଣନ୍ତୁ। ସେ ଅଲିଭ ତେଲରୁ ଆପଣମାନେ 3 ଚାମଚ ସଂଗ୍ରହ କରନ୍ତୁ ଏବଂ ଏ ଯେଉଁ ଆପଣଙ୍କର ଛଣା ହୋଇଥିବା କଳା ଜିରା, ଯାହାକି ପୂର୍ବ ରାତ୍ରିରେ ଆପଣମାନେ ଭିଜେଇଥିଲେ, ସେଇ ଛଣା ହୋଇଥିବା କଳା ଜିରାକୁ ଏଇ 3 ଚାମଚ ଅଲିଭ ତେଲରେ ପକାଇକରି ଅଳ୍ପ ନିଆଁ ଥିବା ଉଷୁମ ଆଞ୍ଚରେ ଆପଣ ଏକ କଡ଼େଇ ଉପରେ ଏହାକୁ ରଖିକରି ହାଲକା ଭାବରେ 5ରୁ 10 ମିନିଟ୍ ପାଇଁ ଉଷୁମ କରନ୍ତୁ। ଆପଣ ସେଇ ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଉଷୁମ କଲା ପରେ ସେହି ଅଲିଭ ତେଲର ରଙ୍ଗ ବଦଳିଯିବ। କଳା ଜିରାର ସମ୍ପୂର୍ଣ୍ଣ ଭାବରେ ଗୁଣ ଅଲିଭ ତେଲ ମଧ୍ୟକୁ ପଳେଇଯିବ। ଏହାପରେ ଆପଣମାନେ ସେହି ଆଞ୍ଚ ଉପରୁ ଆପଣଙ୍କର ଏହି କଡ଼େଇଟିକୁ ଓହ୍ଲେଇ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଏ ପ୍ରିପାରେସନ୍ କରୁଥିଲେ, ଏବଂ ତାକୁ ଆଣିକରି ଗୋଟିଏ ଛାଣିରେ ଛାଣିକରି ଗୋଟିଏ କାଚ ବୋତଲରେ ପୂରେଇକି ରଖନ୍ତୁ। ଏହାକୁ ଆପଣମାନେ ରାତ୍ର ସମୟରେ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ତାକୁ ଆପଣଙ୍କର ଅଙ୍ଗର ଅଗ୍ରଭାଗକୁ ଛାଡ଼ିକରି ତାକୁ ହାଲକା ଭାବରେ ମାଲିସ କରି ନିଅନ୍ତୁ ଏବଂ ତାକୁ ସେଇଭଳି ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତାପରେ କୌଣସି କପଡ଼ା ପକାନ୍ତୁ ନାହିଁ। ଆପଣମାନେ ଏହାକୁ ମାଲିସ କରନ୍ତୁ ଏବଂ ପୂର୍ବରୁ ଯାହା ଆପଣଙ୍କୁ ଉପଦେଶ ଦେଉଥିଲି, କ୍ଷୀର ସହ ଗୋଟିଏ କାଠିଆ କଦଳୀର ମିଶ୍ରଣ, ଯାହାକି ଆପଣଙ୍କର ମଧ୍ୟାହ୍ନ ଖାଇବା ପରର ଏକ ଘଣ୍ଟା ପରେ ଆପଣମାନେ ଏହାକୁ ସେବନ କରିବେ। ଏଇ ଦୁଇ ଗୋଟିକୁ କରିକି ଦେଖନ୍ତୁ, 7ରୁ 10 ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଆଙ୍ଗିକ କ୍ଷୁଦ୍ରତା ଲୋପ ପାଇବ। ଆଙ୍ଗିକ ଆକୃତିର ବୃଦ୍ଧି ହେବା ସହ ଶରୀରରେ ନୂତନ ସ୍ଫୂର୍ତ୍ତି ଏବଂ ଉନ୍ମାଦନା ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ ଏବଂ କିଭଳି ଚମତ୍କାର ଫଳ ପାଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର, ସରଳ ଏବଂ ଶକ୍ତିଶାଳୀ ବହୁ ପରୀକ୍ଷିତ ଉପାୟଟି ଅନ୍ୟ ଭାଇମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ କି ଏହିଭଳି ଚିକିତ୍ସା ଚାହାନ୍ତି। ସେମାନେ ଯେତେବେଳେ ଏହାର ସାହାଯ୍ୟ ନେଇକରି ତାଙ୍କର ଆଙ୍ଗିକ ବିକୃତି, ଆଙ୍ଗିକ ଆକୃତିର କ୍ଷୁଦ୍ରତାକୁ ଦୂର କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କରୁଣା ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।